ଆସି ମୋ ଶ୍ୱଶୁର ଘରେ ମୋ ଶାଶୁ ଶ୍ୱଶୁର ରଖେଇ ଦେଉନାହାନ୍ତି। ଶାରୀରିକ ମାନସିକ ନିର୍ଯାତନା ମୋତେ ଦେଉଛନ୍ତି, ଆର୍ଥିକ।
ଅଭିଯୋଗକାରିଣୀ ସରସ୍ୱତୀ ଜେନା ଗତ 5 ମେ 2021ରେ ବୈଦିକ ରୀତିନୀତିରେ ନରେନ୍ଦ୍ର ଦଳେଇଙ୍କ ସାନ ପୁଅ ମନୋଜ କୁମାର ଦଳେଇଙ୍କୁ ବିବାହ କରିଥିଲେ। ହେଲେ ବିବାହର କିଛି ଦିନ ଗଲା ପରେ ଶ୍ୱଶୁର ଘର ଲୋକେ ତାଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେବା ସହ ଆହୁରି ଅଧିକ ଯୌତୁକ ଦାବି କରି ମାରପିଟ କରିବା ସହ ଶ୍ୱଶୁର ନରେନ୍ଦ୍ର ଦଳେଇ ବୋହୂ ଉପରେ ଖରାପ ନଜର ରଖୁଥିଲେ। ଶ୍ୱଶୁରର ଏପରି ବ୍ୟବହାରକୁ ପ୍ରତିରୋଧ କରି ଅଭିଯୋଗକାରିଣୀ ସରସ୍ୱତୀ ଜେନା ପ୍ରଥମେ ତିହିଡ଼ି ଥାନାରେ ଅଭିଯୋଗ କରିଥିଲେ ବି କୌଣସି ନ୍ୟାୟ ମିଳିନଥିଲା। ତେଣୁ ଅନ୍ୟ କିଛି ଉପାୟ ନ ପାଇ ଗତ ନଭେମ୍ବର 15 ତାରିଖରେ ଏସପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏସପି ଉକ୍ତ ବିଷୟକୁ ଅନୁଧ୍ୟାନ କରିବା ପାଇଁ ଗୁଜିଦରଡ଼ା ଫାଣ୍ଡିକୁ ଜଣାଇଥିଲେ। ହେଲେ କୌଣସି ନ୍ୟାୟ ନ ପାଇ ଆଜି ପୁନର୍ବାର ଏସପିଙ୍କ ନିକଟରେ ଅଭିଯୋଗ ଜଣାଇଛନ୍ତି ବୋଲି କହିଛନ୍ତି ନିଜେ ସରସ୍ୱତୀ। ଏହି ଘଟଣା ବାବଦରେ ସରସ୍ୱତୀଙ୍କ ଶ୍ୱଶୁର ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ। ଏହିଭଳି ନିନ୍ଦନୀୟ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଦୋଷୀ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସମାଜ ପ୍ରତି ଏକ ଖରାପ ପ୍ରଭାବ ପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଆପଣଙ୍କ ନାଁ କ'ଣ?
ସରସ୍ୱତୀ ଜେନା।
କ'ଣ ହେଇଛି? କ'ଣ ପାଇଁ ଆଜି ଏସ୍ପି ଅଫିସକୁ ଆସିଛନ୍ତି?
ମୁଁ ଆସି ମୋ ଶ୍ୱଶୁର ଘରେ ମୋ ଶାଶୁ ଶ୍ୱଶୁର ରଖେଇ ଦେଉନାହାନ୍ତି। ଶାରୀରିକ ମାନସିକ ନିର୍ଯାତନା ମୋତେ ଦେଉଛନ୍ତି, ଆର୍ଥିକ।
କିଏ ଦେଉଛନ୍ତି?
ମୋ ଶ୍ୱଶୁର ଆଉ ଶାଶୁ।
ଘଟଣା କ'ଣ ଥିଲା? ପୁରା ଘଟଣା କ'ଣ ଥିଲା? କାହିଁକି ଆପଣ ଏ ବିଷୟରେ ଥାନାକୁ ଜଣେଇଥିଲେ କି ନାହିଁ?
ହଁ, ଥାନାକୁ ବାର ବାର ଜଣେଇଛି। ତିହିଡ଼ି ଥାନାକୁ ଜଣେଇଛି, ଆମର ରୋଲାର ଥାନା, ଗୁଜିଦରଡ଼ା ଫାଣ୍ଡି ଆଉ ଏସ୍ପିକି ବି ଜଣେଇଛି।
ଘଟଣା କ'ଣ ଥିଲା?
ଘଟଣା ଥିଲା, ମୋ ଶ୍ୱଶୁର ଯିଏ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି। ମୁଁ ମନା କରିଥିଲି। ମନା କଲା ଭିତରେ ସିଏ ମୁଁ କହିଲେ ଯେ ତୁ ରଖ, ମୁଁ କହିଲି ନା ରଖିବିନି ଯେ, ସେଇଥି କାରଣରୁ ମୋତେ ଘରେ ରଖେଇ ଦେଉନାହାନ୍ତି।
ଆପଣ କେମିତି ଅନୁଭବ କଲେ ଯେ ଶ୍ୱଶୁର ଏମିତି ଚାହୁଁଛନ୍ତି ବୋଲି?
ଅନୁଭବ କେମିତି କଲି? ମୋ ଗାଲରେ ହାତ ମାରିବେ, ପେଟରେ ହାତ ମାରିବେ, ମୋତେ ଡାଇରେକ୍ଟ କହିବେ, ତୋ ସ୍ୱାମୀ ସହିତ ତୋର ପିଲାପିଲି ହେଉନାହିଁ, ମୁଁ ସବୁ କିଛି କରିଦେମି, ତୋ ସ୍ୱାମୀ ତ ହୁଣ୍ଡା ଆଳୁଆ, ସେ କିଛି ଜାଣିପାରିବନି, ତୁ କିଛି ଭାବନା।
ଏ ବିଷୟରେ ଆପଣ ସ୍ୱାମୀକି ଜଣେଇଥିଲେ?
ହଁ, ମୋ ସ୍ୱାମୀକି ଜଣେଇଥିଲି। ମୋ ସ୍ୱାମୀ କହିଲେ ତୁ ମିଛ କହୁଛୁ। ମୁଁ କହିଲି ଠିକ୍ ଅଛି, ମିଛ ଯଦି କହୁଛି ତମେ ଆସ, ମୁଁ ବାପାଙ୍କୁ ଯେତେବେଳେ ଘଷି ଦେଇତେ ଯାଉଛି ସେତେବେଳେ ଆସିକି ବସିକି ଶୁଣ। କିନ୍ତୁ ମୋ ସ୍ୱାମୀ ସେଇଆ କଲେ, ଶୁଣିଲେ ନାହିଁ।
ଯେଉଁ ଥାନାରେ ଦେଇଥିଲେ, ଥାନାର କ'ଣ ଆକ୍ସନ୍ ନେଲେ?
ଆଇଆଇସି ସାର୍ ମୋତେ କହିଲେ ପଚାରିକି ବାହାର କରିଥିଲ ନା? ତିହିଡ଼ି ଥାନା ଆଇଆଇସି ମୋତେ କହିଲେ ପଚାରିକି ବାହାର କରିଥିଲ ନା? ଆମେ ତୁମ ସବୁ କଥା ବୁଝିମୁ, କିଛି ବୁଝିପାରିବୁନୁ ତ। ତାଙ୍କ ଠାରୁ ତ ପଇସା ଖାଇଲେ। ସେ ତ କହିଲେ ଯେ ମୋ ଶ୍ୱଶୁର କହିଲେ ମୁଁ ପଇସା ଦେଇଦେମି, ତୁ ମୋର କ'ଣ କରିବା କଥା କରିବୁ, କିଛି ବି କରିପାରିବୁନି, ତା କତିରେ ପଇସା ଅଛି। ମୁଁ ତ ଗରିବ ଘର ନା, ମୁଁ କେଉଁଠୁ ପଇସା ଆଣିବି ଯେ?
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ, ମୋତେ ନ୍ୟାୟ ଦରକାର।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।